ଆଜି ପିତାଙ୍କର ଶ୍ରାଦ୍ଧ ଦିବସ, ଫଳମୂଳ ଆମ ନିକଟରେ କିଛି ନାହିଁ, କଣ କରିବା କହିଲ ଭାଇ?
ଭାଇ, ଏଇ ନିକଟରେ ଗୋଟେ ଗ୍ରାମ ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ।
ପିତୃଶ୍ରାଦ୍ଧ କରିବା
ଲକ୍ଷ୍ମଣ ପରି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ। ହେ ପ୍ରଭୁ, ତାର ଭ୍ରାତୃଭକ୍ତି ଅକ୍ଷୁଣ୍ଣ ରହୁ।
ସ୍ୱାମୀ, ତା ନଉଥିଲେ ରାଜଭୋଗ ଛାଡ଼ି ଆମ ଦୁଃଖରେ ଦୁଃଖୀ ହୋଇ ଏଇ ବନପ୍ରାନ୍ତରେ ବୁଲି ଏତେ ଦୁଃଖ କଷ୍ଟ ସହୁଥାନ୍ତେ କାହିଁକି? ତାଙ୍କରି ଆଦର୍ଶ ଜନଜଗତ ଶିକ୍ଷା କରନ୍ତୁ। ଭାଇ ପାଇଁ ଭାଇ କଣ କରିପାରେ?
ହେଲେ ସୀତେ, ଲକ୍ଷ୍ମଣ ଆସିବା ଏତେ ବିଳମ୍ବ ହେଲା କାହିଁକି?
ଏଣେ ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି।
କଣ କରିବା କହିଲ?
ତୁମେ ଯାଅ, ତାକୁ ଶୀଘ୍ର ଡାକି ଆଣିବ।
ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କିଛି ଭୟ କରିବିନି।
ତେବେ ମୁଁ ଆସୁଛି, ଆସୁଛି ସୀତେ।
ଯାଅ। କଣ କରିବି ସ୍ୱାମୀ, ଦେବର ଯେ ଚାଲିଗଲେ ଭିକ୍ଷା ଅତି, ଏଣେ ମୁଁ କୌଣସି ଜିନିଷ ଯେ ଛୁଇଁ ପାରୁନାହିଁ। ଏଣେ ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି। ହଁ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି।
ସୀତା ଦେବୀ ଫଲଗୁରେ ସ୍ନାନ କରିଲେ, ସ୍ନାନ କରିଲେ, ପିଣ୍ଡ ଦେବା ପାଇଁ ସତୀ ମନେ ବିଚାରିଲେ। ଦକ୍ଷିଣ କୂଳରେ ବସି ବାଲି ପିଣ୍ଡ କରି, ସେ ବାଲି ପିଣ୍ଡ କରି କରେ ବାଲି ଖୋଳି କରି ଭିଆଇ ପୋଖରୀ। ବାମ ଆଣ୍ଠୁ ବାଡ଼ି କରି ବସିଲେ କଷିତା, ସେ ବସିଲେ କଷିତା, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ମୃତ ଦଶରଥ ସୀତା ପାଶରେ ମିଳିଲେ, ପିଣ୍ଡ ଦିଅ ମାତା ବୋଲି ହସ୍ତକୁ କାଢ଼ିଲେ।
ଦିଅ ମାତା ପିଣ୍ଡ ଦାନ, ପିତରକୁ ଧରମ କଲା। ତୁମ ସୁବର୍ଣ୍ଣ କରିଲେ ଭୋଜନ, ସ୍ଥାନ ପାଇବି ଦେବ କି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, କି କରିବି ସ୍ୱର୍ଗ।
କିଏ ତୁମେ?
ମା,
କାହିଁକି ମୋ କଳ୍ପନା ପଥରେ ତୁମେ ବାଧା ଦେଉଛ?
ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭାଗା ଶ୍ୱଶୁର ଦଶରଥ ମା।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତାଙ୍କର ପ୍ରେତାତ୍ମା।
ମା, ନାଇଁ ମା,
ମତେ ଭକ୍ଷଣ କରିବା ନିମନ୍ତେ ଆସିଅଛ।
ନାଇଁ, ନାଇଁ,
ଚାଲିଯାଅ, ଚାଲିଯାଅ ଏଠାରୁ। ମତେ କି ଭାରି ଡର ଲାଗୁଛି, ତୁମେ ଚାଲିଯାଅ।
ନାଇଁ, ନାଇଁ ରେ ମା, ତୁମମାନଙ୍କ ଯୋଗୁଁ ମୋର ଏ ଅବସ୍ଥା ରେ ମା। ସ୍ୱର୍ଗପୁରରେ ମତେ ସ୍ଥାନ ଦେଲେ ନାହିଁ ରେ ମା, କହିଲେ ତୁମେ କୁଆଡ଼େ ପ୍ରେତ, ସେଥିପାଇଁ ମୁଁ ଚାଲି ଆସିଅଛି ମା। ମା, ମୋଟେ ପିଣ୍ଡ ମୁଠେଇ ଦିଅ ମା, ମୁଁ ତାକୁ ଗ୍ରହଣ କରି ଚାଲିଯିବି ମା।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ।
ମା, ମା,
ତୁମେ ଯାଅ, କିଛି କ୍ଷଣ ଏଇ ଲତା ଅନ୍ତରାଳରେ ଲୁଚି ରୁହ। ମୋ ସ୍ୱାମୀ ଆସିଲେ ତୁମେ ନିଶ୍ଚୟ ପିଣ୍ଡ ପାଇପାରିବ।
ନାଇଁ, ନାଇଁ ରେ ମା, ପୁତ୍ରମାନେ ଆସିବା ଯେ ବିଳମ୍ବ ହୋଇପାରେ, ତେଣେ ଶ୍ରାଦ୍ଧ ସମୟ ଅତୀତ ହୋଇଯାଉଛି ରେ ମା। ଏ ପାପାତ୍ମାରୁ ମତେ ଉଦ୍ଧାର କରେ ମା।
ଓ, କଣ କରିବି? ଫଳ ତଣ୍ଡୁଳ ଯେ ମୋ ପାଖରେ କିଛି ନାହିଁ।
ମା,
କଣ ଦେଇ ପୂଜିବି ତୁମକୁ ପିତା? ମୁଁ କଣ ଦେଇ ପୂଜିବି ତୁମକୁ?
ମା, ଯାହା ତୁମ ହସ୍ତରେ ଧରିଛ ମା।
ପିତା, ଇଏ ଯେ ବାଲି।
ମା, ନାଇଁ ରେ ମା, ସେ ବାଲି ନୁହେଁ ରେ ମା। ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ତା ଅମୃତରେ ପରିଣତ ହୁଏ ରେ ମା। ଦିଅ ମା, ସେ ପିଣ୍ଡ ମୁଠାଇ ଦିଅ, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ହେଲେ ପିତା,
ମା,
ତୁମକୁ ମୁଁ ପିଣ୍ଡଦାନ ଦେଇଛି ବୋଲି ମୋ ସ୍ୱାମୀ କେମିତି ବିଶ୍ୱାସ କରିବେ ପିତା?
ମା,
କେମିତି ବିଶ୍ୱାସ କରିବେ ମୋ ସ୍ୱାମୀ?
ମା, ତୁ ଠିକ କହିଛୁ ରେ ମା। ତୁ ଯାହାକୁ ସାକ୍ଷୀ ରଖି ମତେ ପିଣ୍ଡ ଦାନ ଦେ ରେ ମା।
ପିତା, ତୁମେ ଠିକ କହିଛ ପିତା, ତୁମେ ଠିକ କହିଛ। ଗୋରୁ ପଲ୍ଲ, କେତକୀ ପୁଷ୍ପ, ଅଗ୍ନି ଆଉ ଫଲ୍ଗୁ ନଦୀ, ତୁମେ ମାନେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା, ନିଅ ଏହି ପିଣ୍ଡ, ମୁଁ କରୁଛି ପ୍ରଣାମ।
ସୀତା ଦେବୀ ଫାଲଗୁରେ ବାଲି ପିଣ୍ଡ ଦେଲେ, ଆନନ୍ଦରେ ଦଶରଥ ଗ୍ରହଣ କରିଲେ, ଆନନ୍ଦରେ ଦଶରଥ ଗ୍ରହଣ କରିଲେ। ପିଣ୍ଡ ଦେଇ ମହାସତୀ ପ୍ରଣାମ କରିଲେ, କଲ୍ୟାଣ କରିବେ ଦଶରଥ ଚଳିଗଲେ। ପିଣ୍ଡ ଦ୍ରବ୍ୟ ସଙ୍ଗେ ଧରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ପାଶରେ ଆସି କିଣିଲେ ବହନ, ସୀତାଙ୍କ ପାଶରେ ଆସି କିଣିଲେ ବହନ।
ସୀତେ, ଆଜିର ଏଇ ପିତୃସନ୍ଧି ଦିବସରେ ଏପରି ମୌନ ହୋଇ ଛିଡ଼ା ହେଇଛ କାହିଁକି?
କଣ ହେଇଛି? ତୁମେ ଦୁଇ ଭାଇ
ସବୁ ସମୟରେ ସେହିପରି କଥା କହିବ। ଆଦୌ ବୁଝିପାରୁନା, ପରହସ୍ତ ଧନ ପୋଥିହସ୍ତ ବିଦ୍ୟା। ମାଗିକରି ଆଣିବାଟା ଟିକେ ବିଳମ୍ବ ହୋଇଗଲା, ଏଥିରେ ବ୍ୟସ୍ତ ହେଲେ ଚଳିବ। ନିଅ, ଏ ଅନ୍ନକୁ ରନ୍ଧନ କରିଦିଅ।
ଏ ଅନ୍ନ ତୁମେ ଦୁଇ ଭାଇ ଖାଇବ।
କିନ୍ତୁ ପିତୃଗଣ
ଚାଲିଗଲେ। ସମୟ ଅଧିକ ହେବାରୁ ସେମାନେ ଚାଲିଗଲେ।
ମିଥ୍ୟା କଥା।
ମିଥ୍ୟା କଥା? କାହିଁକି ମିଥ୍ୟା କଥା ପ୍ରଭୁ? ଆପଣ ପଚାରି ବୁଝନ୍ତୁ।
ତୁମେ କାହାକୁ ପଚାରିବି କୁହ ନା?
ନା ଭାଇ ନା, ମାତା କେବେ ହେଲେ ମିଥ୍ୟା କଥା କହିବେ ନାହିଁ। ମୁଁ ତାଙ୍କ ମୁଖରୁ କେବେ ହେଲେ ମିଥ୍ୟା କଥା ଶୁଣି ନାହିଁ।
ଲକ୍ଷ୍ମଣ ଯଦି ସୀତାଙ୍କ କଥା ସତ୍ୟ, ତେବେ କାହାକୁ ପଚାରିବି କୁହ ସୀତେ?
ଭାଇ,
ସ୍ଥାନରେ ପ୍ରଭୁ କେହି ନ ଥିଲେ, ମାତ୍ର ଚାରି ସଖୀର ମିନତି।
ସୀତା ଦେବୀ ଯାହା କହୁଛନ୍ତି ଏହା କଣ ସତ୍ୟ?
ନା ପ୍ରଭୁ, ଆମେ କିଛି ଦେଖିନାହୁଁ ପ୍ରଭୁ।
ଦେଖି ଲକ୍ଷ୍ମଣ ଭାଇ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି?
ତୁମେମାନେ ସମସ୍ତେ ଦେଖି ମୋ ନାଁରେ କେମିତି ଏତେ ବଡ ମିଥ୍ୟା କଥା କହିପାରିଲ? ମୁଁ ତୁମମାନଙ୍କୁ ଦେଉଛି ଅଭିଶାପ। କେତକୀ ପୁଷ୍ପ ତୋ ଦେହ ସାରା କଣ୍ଟକିତ ହେଇଯାଉ, ଯେପରି ଜୀବନ ତୋର ଅପ୍ରିୟ ହୋଇ ରହିବ। ଆଉ ଫଲ୍ଗୁ ନଦୀ, ମୁଁ ତୋତେ ଦେଉଛି ଅଭିଶାପ, ମୋର ଅଭିଶାପେ ହରିଯା ତୁ ଏ ପାତାଳ ଗାମିନୀ। ସ୍ନାନ ପାଇଁ ତୋତେ ନ ମିଳିବ ପାଣି, ଆଉ ନ ମିଳିବ ପାଣି, ନ ମିଳିବ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ।
ଆରେ କାହିଁକି ଏସବୁ ତୁମେ କରୁଛ ଚିତ୍କାର? ପ୍ରିୟା ମୋର କ୍ରୋଧରେ କହିଅଛି ଯାହା, ତାହା ସବୁ ମିଥ୍ୟା କଥା। ମୋର ବାକ୍ୟ ସର୍ବ କାର୍ଯ୍ୟ ହୋଇବ ସଫଳ। ସୀତେ, ଏପରି ଅଭିଶାପ ଦେବାଟା ନୁହେଁ ବିଧେୟ। ହେ ରାମ, ତୁମରି କଥା ସତ୍ୟ ହେଲା। ସତୀ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଫେରିଯିବା।